କଟକ ରେଳ ଷ୍ଟେସନରୁ 20 ଲକ୍ଷ ଟଙ୍କା ଜବତ। ରାଜଧାନୀ ଏକ୍ସପ୍ରେସରେ ଟଙ୍କା ନେଇ ଦିଲ୍ଲୀ ଯାଉଥିବା ବେଳେ ଯୁବକ ଅଟକ। ଆରପିଏଫ୍ର ଜେରା, ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଅଟକ ବ୍ୟକ୍ତି ଏ କେ ସ୍ୱାଇଁ। 7 ଦିନ ହେଲାଣି ଚାଲିପାରୁନି ବିଧାନସଭା। ବିରୋଧୀଙ୍କ ସହ ଶାସକ ଦଳର ହଙ୍ଗାମା ଜାରି। ପୁଣି ଥରେ ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଅଚଳାବସ୍ଥା ଦୂର କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ରାଜ୍ୟରେ ଓମିକ୍ରନ୍ ଡର। ରିସ୍କ ଦେଶରୁ ଓଡ଼ିଶା ଫେରିଥିବା ଚାରିଜଣ କରୋନା ପଜିଟିଭ୍। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏଯାଏଁ ବିଦେଶରୁ ଫେରିଲେଣି 982। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରିସ୍କ ଜୋନ୍ରେ ଶିଶୁ। କଟକରୁ ସେନା ଯବାନ ନିଖୋଜ ଘଟଣା, ଦିଲ୍ଲୀ ଯାଏ ସବୁ ଷ୍ଟେସନକୁ ଅବଗତ କଲା ଜିଆରପି। ସିସିଟିଭି ଫୁଟେଜ ସହିତ ଯବାନଙ୍କ ସିଡିଆର ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ଦିଲ୍ଲୀରୁ କଟକ ଆସୁଥିବା ବେଳେ ମିଳୁନି ପତ୍ତା। ଅର୍ଥନୀତି ଉପରେ କରୋନା ପ୍ରଭାବ। ଏଥର ବି ବଦଳିଲାନି ସୁଧ ହାର। ଆରବିଆଇର ନୂଆ ମୁଦ୍ରାନୀତିରେ ରେପୋ ଓ ରିଭର୍ସ ରେପୋ ସ୍ଥିର। 9.5% ଅଭିବୃଦ୍ଧି ନେଇ ଆକଳନ। ଏବଂ ବ୍ରହ୍ମପୁର ଗୌଡ଼ବନ୍ଧ ସାହିରେ ବସ୍ତି ଉଚ୍ଛେଦ ପରେ ଯାଉନି ଟେନସନ। ବସ୍ତି ଛାଡ଼ି ଯିବାକୁ ଲୋକେ ନାରାଜ। ଏବେ ବି ଉଚ୍ଛେଦ ସ୍ଥଳରେ ଧାରଣା ଜାରି, ପୋଲିସ ମୁତୟନ।